ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଟ୍ରାଫିକ ଜାମ ସମସ୍ୟା, ଯାହାକି ରୋଗୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟିଠାରେ। ପ୍ରକାଶ ଯେ ବସନ୍ତପୁରଠାରେ ଜଣେ ସାଇକେଲ ଚାଳକ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅତି ଗୁରୁତର ହୋଇପଡ଼ିଥିଲେ। ଫଳରେ 108 ଆମ୍ବୁଲାନ୍ସ ଡାକି ତାଙ୍କୁ ବସନ୍ତପୁରଠାରୁ ବଡ଼ କାଳିମାଟି ସରକାରୀ ଡାକ୍ତରଖାନାକୁ ନେଇକି ଆସୁଥିବା ବେଳେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ପରିବହନ ଚାଲିଥିଲା ଟିପର ଓ ବଡ଼ ବଡ଼ ଟ୍ରକ୍ ପୁରା ରାସ୍ତାକୁ କବ୍ଜା କରି ଜାମ୍ କରି ରଖିଥିବା ହେତୁ ଦୀର୍ଘ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ ଜାମ ସମସ୍ୟାରେ ଘାଣ୍ଟି ହେଉଥିବା ଦେଖିବାକୁ ମିଳିଛି।
ଚନ୍ଦ୍ର ମହନ୍ତ।
ପେସେଣ୍ଟ ଅଛନ୍ତି ଗାଡ଼ିରେ?
ଆଜ୍ଞା।
କୋଉଠୁ ନେଇକିରି ଆସିଛନ୍ତି ପେସେଣ୍ଟ?
ବସନ୍ତପୁର।
ଏଇ ବସନ୍ତପୁରରୁ କୋଉଠିକି ନେଉଛନ୍ତି ବର୍ତ୍ତମାନ?
ଏ କାଳିମାଟି।
Government medical?
ଆଜ୍ଞା।
ଯୋଉ ଜାମ୍ରେ ଫସିଛନ୍ତି ଯେ ପେସେଣ୍ଟ କ'ଣ ମାନେ ପୁରା ଗୁରୁତର ପେସେଣ୍ଟ?
ଆଜ୍ଞା, ପଡ଼ି ଯାଇଥିଲେ, ସାଇକେଲରୁ ପଡ଼ି ଯାଇଥିଲେ, ଏଞ୍ଜର୍ଡ ହେଇଛନ୍ତି।
ଗୁରୁତର ଅଛନ୍ତି?
ହେଡ୍ ଏଞ୍ଜର୍ଡ ହେଇଛନ୍ତି।
ତ ଏଠି କେତେ ବଡ଼ ଜାମ୍ରେ ଫସିଛନ୍ତି?
ହେଇଗଲାନି ସାର୍, 2-2.5 ଘଣ୍ଟା ହେଇଗଲାନି।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ପରେ ବୈଠକ କରି ଯେଉଁ ସବୁ ନୀତି ନିୟମ କରିଛନ୍ତି, ଏ ନୀତି ନିୟମ କାହା ସ୍ୱାର୍ଥରେ ବୋଲି ଚର୍ଚ୍ଚା ଧରିଛି ଅଞ୍ଚଳରେ। ପ୍ରକାଶ ଥାଉକି ଗତ କିଛି ମାସ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ କରି ସେଠାରେ କହିଥିଲେ କି ଯେଉଁ ଖଣି ସଂସ୍ଥାନ କିମ୍ବା ଶିଳ୍ପ ସଂସ୍ଥା ଟ୍ରାଫିକ ଜାମ ସମସ୍ୟା ସୃଷ୍ଟି କରେ, ତେବେ ତାକୁ ଫାଇନ୍ ଦେବାକୁ ପଡ଼ିବ ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଥିଲା। କିନ୍ତୁ ପ୍ରତ୍ୟେକ ଦିନ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ରାସ୍ତା ଟ୍ରାଫିକ ଜାମ ସମସ୍ୟା ସୃଷ୍ଟି କରୁଥିଲେ ସୁଦ୍ଧା ତା ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠୁଛି। କେନ୍ଦୁଝରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।